Hello guys, welcome to my new vlog. ତ ଗାଇସ୍, ଆଜିର ଭିଡ଼ିଓରେ ଆମେ ଯାଉଛୁ ଇଆଡ଼େ?
ଦେଉଳି ଡ୍ୟାମ୍।
ତ ଆମ ସାଙ୍ଗରେ ଏଇଠି ଭାଇମାନେ ବସିଛନ୍ତି। ଏବେ ଆମେ ପହଞ୍ଚିଲୁ ମୁର୍ଗାବାଡ଼ି ବିଲେଇରୁ ପାରିଲି। ତ ଏବେ ଆମେ ରାସ୍ତାରେ ଯାଉଛୁ, ବାଇକ୍ରେ ଯାଉଛି, ପୁରା ଏନ୍ଜୟ କରିକିରି। ତ ଆଗକୁ କ'ଣ ହେବ, ଆମର ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ କଇଁଫୁଲିଆ, ଆଉ ଅଳ୍ପ ବାଟ ରହିଛି। ପୁରା ରାସ୍ତାଟା ବି ଆମର ଖରା ପୁରା ଜୋରରେ ହେଇଛି, ସେଥିପାଇଁ ଟିକେ ଆମେ ଚଷମା ଏକା ପିନ୍ଧିଦେଇଛି, ପୁରା ଗେଟଅପ୍ରେ ଆସିଯାଇଛି। ଆଉ ଭାଇ ବି ଆମର ପୁରା ଟେନସନ୍ରେ ପୁରା ଗାଡ଼ି ଚଲାଉଛନ୍ତି, କାହିଁକିନା ଖରାଟା ଆଜି ଜବରଦସ୍ତ ହେଇଛି। ତ ୟାଙ୍କୁ ବି ଆପଣମାନେ ଦେଖିଥିବେ ଆମର ବାରିପଦାରେ। ଗୁପଚୁପ ଯଦି ଖାଇବେ, ୟାଙ୍କ ଦୋକାନରେ ପଳେଇ ଆସିବେ, ଲୋକେସନଟା।
ଏଟା ଆଶୀର୍ବାଦ ଛକ।
ତ ଚାଲନ୍ତୁ ପହଞ୍ଚିବା। ଏଇନା ତ ଗରମଟା ବହୁତ ରହୁଛି। ପାଖାପାଖି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଦୃଶ୍ୟ ରହିଛି ଆଉ ଆଗରେ ଚେକିଂ ମଧ୍ୟ ହେଉଛି ନା ନାହିଁ ଦେଖିବା। ଚାଲନ୍ତୁ ଆଗରେ।
ଏ ରାସ୍ତାରେ ଯାଉ କରିଦେଲେ ଏଇ ଆସିକି ଖାଲି ଗାଡ଼ିଟା ନାଚିଲା। ହଁ।
ତ ପାଖାପାଖି ଆମେ ଡ୍ୟାମ୍ ପାଖାପାଖି ପହଞ୍ଚି ଯାଇଛୁ, ଆମର ପାର୍କ ପାଖାପାଖି, ଆଉ ଅଳ୍ପ ବାଟ ରହିଛି।
ବାଟରେ ହମ୍ପସ ମିଳୁଛୁ।
ବାଟରେ ମଧ୍ୟ ହମ୍ପସ ବି ମିଳୁଛି।
ଆମକୁ ବହୁତ ଅସୁବିଧା ହେଉଛି।
ଗାଡ଼ି ଚଲେଇତେ ଟିକେ ଅସୁବିଧା ହେଉଛି, ଯେହେତୁ ଆମେ ଟିକେ ମୋଟା ମୋଟା ଲୋକ ବସିଛେ, ଡ୍ରାଇଭରକୁ ଟିକେ ଆମର କଷ୍ଟ ହେଉଛି।
ପୁରା କଷ୍ଟ ହେଉଛି।
ଖରାର ଉତ୍ତାପଟା ଅତିରୁ ଅତି ବଢ଼ିଯାଉଛି, ହେଲା ଖାଲି ଆଉ ପାଣିର।
ଭାବୁଛି ଏଇଠି ଯଦି ଟିକେ ଚା ପାଣି ବ୍ୟବସ୍ଥା ବି ଯଦି ହେଇଥିବ, ଆଉ ଟିକେ ଖୁସି ଲାଗିବ।
ଆଉ ଆମର ଭାଇ କହୁଛନ୍ତି ଟିକେ ହାଣ୍ଡିଆ ମାରିବେ ବୋଲି। ତ ଚାଲୁନ୍, ପହଞ୍ଚିଲା ପରେ ଦେଖାଉଛି। ଏବେ ଆମେ ପାର୍କ ବାହାରେ ପୁରା ପହଞ୍ଚି ଯାଇଛି। ମୁଁ ଥରେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଲୁକ୍ଟା ଦେଖେଇ ଦେଉଛି। ଆଉ ଆମର ଏଠି ଟିକେଟ୍ କେତେ କ'ଣ ପ୍ରାଇସ୍ ରହିଛି ମଧ୍ୟ ମୁଁ ଆପଣଙ୍କୁ ଆଗରେ ଦେଖେଇବି। ତ ଚାଲନ୍ତୁ ଏବେ ପାର୍କ ଭିତରକୁ ଯିବା। ଆଉ ଭାଇ ଆମର ଏଇଠି ପୁରା ପହଞ୍ଚିକିରି ପୁରା ସେ ପୁରା ଛାନିଆ ହେଇଗଲାଣି ପାଣିରେ ଗାଧେଇବେ ବୋଲି।
ଡୁବୁ ଡୁବୁ।
ତ ଚାଲୁନ୍ ଭିତରକୁ ଯିବା, ଚାଲୁନ୍। ଏଇଠି ଏବେ ତାର ସାମ୍ନାରେ ଠିଆ ହେଇଛି। ଚାଲୁନ୍ ଭିତରକୁ ଏବେ ଏଣ୍ଟ୍ରି କରିବା। ଏଇଠି ଲେଖା ହେଇଛି ଆମର 150 ଟଙ୍କା ଲେଖା ହେଇଛି, ପାର୍କ, ୱାଟର ପାର୍କ ସବୁ ଇନକ୍ଲୁଡ଼ ହେଇକିରି। ତ ଚାଲନ୍ତୁ। ତ ଗାଇସ୍, ଏବେ ଆମେ ପୁରା ପାର୍କ ଭିତରେ ପୁରା ଏଣ୍ଟ୍ରି ହେଇଛି। ତ ଚାଲନ୍ତୁ ଆପଣଙ୍କୁ ଟିକେ ପାର୍କର ଟିକେ ଭିତରୁ ଟିକେ ଦେଖେଇଦେବା କେମିତି ରହିଛି।
3 hours later.
ଏବେ ଗାଧୁଆ ଗୁଧି ସାରିକିରି ଏବେ ଆମେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ ରେଷ୍ଟୁରାଣ୍ଟ ଦେଖିବା, ଟିକେ ବିରିୟାନୀ ଖାଇବା ପ୍ଲାନ୍ ଅଛି। ତାପରେ ଦେଖିବା କେମିତି କ'ଣ ପ୍ଲେଟ୍ ଏବଂ ଟେଷ୍ଟ କେମିତି ରହିଛି। ମୁଁ ଏବେ ରେଷ୍ଟୁରାଣ୍ଟ ପାଖକୁ ପଳେଇ ଆସିଛି। ତ ଚାଲୁନ୍ ଭିତରକୁ ଯିବା ଏବଂ ତାପରେ ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ତ ଏବେ ଆମେ ବିରିୟାନୀ କ୍ୟାନସଲ୍ କରିକି ଆଜି ପୁରା ଖରାଟା ଜୋରସୋର ରହୁଛି, ତ ଆମେ ଏବେ ଦହି ପଖାଳଟା ମଗେଇ ଦେଇଛି। ଆମେ ଏଇଠି ପୁରା ରେଡ଼ି ହେଇକି ପୁରା ବସି ଯାଇଛି। ତ ଭାଇ ବି ଆମର ପୁରା ବସି ଯାଇଛନ୍ତି ରେଡ଼ି ହେଇକି। ତାଙ୍କ ଆଡ଼େ ପୁରା ଲାଇଟ୍ଟା ପଡ଼ୁନି, ତ ଏବାଟୁ କ୍ୟାମେରାଟା ପୁରା
ଖାଇବା ଆସ, ଦହି ପଖାଳ।
ଲେଖା ଦହି ପଖାଳ ଯିଏ ଖାଇବାର ଅଛି ପଳେଇ ଆସନ୍ତୁ। ଲୋକେସନ୍ ହେଉଛି ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ତ ଆମର ଏଠି ଦହି ପଖାଳ ସାଙ୍ଗରେ କି କି ମିଳୁଛି କହିଲେ?
ଆମର ହେଉଛି ବଡ଼ିଚୁରା, ଘାଣ୍ଟ ଆଉ ଚିପ୍ସ।
ପ୍ଲେଟଟା 150ଟା ତ 60 ଟଙ୍କା ରହିଛି।
ଆଉ ଯଦି ମାଛ ଫାଛ କରିବ।
ତ ଏବେ ଆମେ ଅର୍ଡ଼ର କରିଛି, ଆସୁ, ଆସିଲା ପରେ ଆମେ ଟେଷ୍ଟ କରିକି ମଧ୍ୟ କହିବା କେମିତି କ'ଣ ଟେଷ୍ଟ ରହିଛି। ବାକି ମୁଁ ଏପଟେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେମିତି କ'ଣ ଭ୍ୟୁ ରହିଛି। ତ ଆମର ଭାଇ ଏଠି ପୁରା ବସିକି ପୁରା ମୋବାଇଲରେ ପୁରା ଲାଗିଛନ୍ତି, ତାଙ୍କର କ'ଣ ଦେଖୁଛନ୍ତି ପର୍ସନାଲ୍, ଆମେ ଡିଷ୍ଟର୍ବ କରବାନି। ତ ଆମର ଏଠି ଭାଇ ପୁରା ଆମର ଛାନିଆ ହେଇଯାଇଛନ୍ତି, ତାଙ୍କୁ ପୁରା ଗାଧେଇକି ପୁରା ଆସିତେ ଇଚ୍ଛା ହେଉନଥିଲା। ଆଉ ଭାଇଙ୍କୁ ପାଣିରୁ ବାହାରିତେ ଇଚ୍ଛା ହେଉନଥିଲା, କାହିଁକି?
ଆହୁରି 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 ଗାଧେଇବା।
ଭାଇ କହୁଥିଲେ ନେକ୍ସଟ ଟାଇମ୍ ଭାଉଜଙ୍କୁ ନେଇକି ଆସିବେ, କିନ୍ତୁ ଭାଉଜ ଆସିବା ତାଙ୍କୁ ବହୁତ ମନ ଥିଲା, ଡିଷ୍ଟର୍ବ ପାଇଁ ଆଣିପାରିଲିନି।
ଆଣି ହେଲାନି। ସାଙ୍ଗମାନେ ସବୁ ଆସିছে ନା, ଭାଉଜକୁ ଆଣି ହେଲାନି। ନେକ୍ସଟ ଟାଇମ୍ ଆଉ ଥରେ ଭାଉଜ ଆଇବ।
ତ ଆଜି ଆସିକିରି କେମିତି କେତେ ମଜା ଲାଗିଲା କେତେ?
ବହୁତ ମଜା ଲାଗିଛି। ପଇସା
ମଜା ଲାଗିଲା ଯେ ଏନେ ପଇସା ଉଠିଗଲା ଭାଇ।
ମଜା ଲାଗି ପଇସା ଉଠିଯାଇଛି।
ଆଉ ଦହି ପଖାଳ ଖାଇକି ଆହୁରି ଡବଲ ମଜା ଲାଗିବ।
ଡବଲ ମଜା ଲାଗିବ।
ଖାଲି ଟିକେ ଆମର ଏ ଅଫସୋସ ହେଇଗଲା, ରିଲ୍ସ ଦୁଇଟା ବନେଇ ହେଲାନି।
ଏଠି ଟିକେ ନେଟ୍ ପାଇଁ ଇଏ ଅଛି।
ନେଟୱାର୍କ।
ସବୁ ଆମର ପୁରା ଖାଇବାର ପୁରା ଆସିଯାଇଛି। ତ ଚାଲନ୍ତୁ ଏବେ ଟିକେ ଲୁଣ ଟିକେ ଢାଳିକିରି ଟେଷ୍ଟ କରିଦେବା। ଭାଇ ପ୍ରଥମେ ଏବେ ଷ୍ଟାର୍ଟ କରିବେ। ଭାଇ ଥରେ ଖାଇକି କୁହ।
ଦହି ପଖାଳ କେବେ ଖାଇନି ଦହି ପଖାଳ, ଆମ ମାଆଙ୍କ ହାତରେ ଖାଇଛି। ମାନେ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରେଷ୍ଟୁରାଣ୍ଟରେ ଥରେ ଟ୍ରାଏ କରିବା ପାଇଁ ଚାହୁଁଛି।
କେମିତି ଲାଗୁଛି?
ତ
ଟେଷ୍ଟ କେମିତି ଅଛି ଭାଇ?
ତ ଆମର ଇଏ ବି ନେବେ, ପୁରା ଖାଇବେ ବି, ପୁରା ରେଡ଼ି ହେଇଛନ୍ତି।
ମୁଁ ଗୋଟେ ଶୁଖିଲା ଲଙ୍କା ଢୋଳେଇ ଦେଲି ଆଉ ଟିକେ ମଜା ପାଇବା ପାଇଁ। ଖଟା ମସ୍ତ ଅଛି।
ତ ମୁଁ ବି ଟିକେ ଏବେ ଟେଷ୍ଟ କରେ। ତ ଫାର୍ଷ୍ଟ ଆମେ ପଖାଳଟା ଖାଇବା। ଟେଷ୍ଟ ମସ୍ତ ଅଛି। ତାପରେ ଆମର ଏଠି ବଡ଼ି ଚୁରାଟା ଅଛି, ଖାଇଦେବା। ଘାଣ୍ଟଟା ଟିକେ ଟେଷ୍ଟ କଲା ମଧ୍ୟ। ଆଉ ଏଠି ପପୁଲା ଦେଖନ୍ତୁ, ଆମର ଓଡ଼ିଆର ଯାହା ଥାଏ ଆମେ ପଖାଳ ସାଙ୍ଗରେ ଆଳୁ ଚଟଣି, ଏଇଟା ମଧ୍ୟ ମିଳିଛି। ତାକୁ ଥରେ ଟେଷ୍ଟ କରିବା ଚାଲନ୍ତୁ। ଆମେ ଭଜା ବି ଟିକେ ଟ୍ରାଏ କରିବା। ଚାଲନ୍ତୁ ଖାଇସାରେ ଟିକେ, ତାପରେ ଆମର ଏଠି ବୁଲାବୁଲି ଅଛି, ଆମେ ତାପରେ ଡ୍ୟାମ୍ ବି ଯିବା। ତ ଚାଲନ୍ତୁ ଟିକେ ଖାଇସାରେ, ତାପରେ ଆପଣ ପୁରା ଦୃଶ୍ୟ।
କୋଲ୍ଡ ଡ୍ରିଙ୍କସ୍ ପିଇବା ଷ୍ଟାର୍ଟ କରିଦେଲି।
ପଖାଳ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ଆନନ୍ଦ।
ଟେଷ୍ଟ ମସ୍ତ ଅଛି।
ଚିଲ୍ ଲାଗୁଛି, ଚିଲ୍। ମିଶେଇ।
ପାଖାପାଖି ଆମେ ଖାଇଦେଇକି ଏନା ଆସିଛି ବୁଲତେ। ଆମର ଭାଇଙ୍କର ପୁଣି ଥରେ ଇଚ୍ଛା ହେଉଛି ଗାଧୋଇବା ପାଇଁ, ତ ଆମେ ଭାବୁଛି ତାଙ୍କୁ ପୁଣି ଥରେ ଏଇଠି ଗାଧୋଇବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଥରେ ଦେଖନ୍ତୁ କେମିତି ରହିଛି ଦୃଶ୍ୟ। ତ ଗାଇସ୍, ଏଇପଟେ ଏଇନା 4ଟା ବେଳିଆ ହାବାଟା ବହୁତ ସୁନ୍ଦର ମୋତେ ଦେଉଛି। ଆମେ ଏପଟେ ଟିକେ ଆସିଛି ସାଇଡ଼୍ ଆଡ଼େ ବୁଲିବା ପାଇଁ। ଆଉ ବ୍ୟାଗ୍ଟା ଗୋଟେ ଏବେ କାନ୍ଧେଇକି ଧରିଛି, କାହିଁକିନା ଭାଇ ତାଙ୍କର ଏବେ ଟିକେ ଆରାମସେ ଆଗରେ ବୁଲୁଛନ୍ତି। ତ ଭାଇଙ୍କୁ ଆମେ ଚାଲନ୍ତୁ ଟିକେ ପଚାରିବା ଆମର ପଖାଳ ଗୋଟା କେମିତି ଲାଗେ। ଭାଇକୁ ପଚାରିବା ଆମର ପଖାଳଟା କେମିତି ଲାଗିଲା।
ପଖାଳଟା ଅତିରୁ ଯାହା କୁହାଯାଏ ମୟୂରଭଞ୍ଜିଆ ପଖାଳ ନମ୍ବର ୱାନ୍। ଘର ଠାରୁ ବି ଆହୁରି ବଢ଼ିଆ ଲାଗିଲା। ଥରେ ମୁଁ ଖାଲି କହୁଛି, ଥରେ ଖାଲି ଘରୁ ବାହାରିକି ଆସନ୍ତୁ, ପଇସା ଖର୍ଚ୍ଚ କରିକି ଆସନ୍ତୁ ଆଉ ଥରେ ଆନନ୍ଦ ନିଅନ୍ତୁ।
ତ ଭାଇ ବି ଆମର କହୁଛନ୍ତି ବହୁତ ସୁନ୍ଦର ଲାଗୁଛି, ଆଉ ମୋତେ ବି ବହୁତ ସୁନ୍ଦର ଲାଗିଲା। ଏଠି ଆମର ଭାଇ ପୁରା ଆଗେଇ ଆଗେଇ ଚାଲିଛନ୍ତି, ତାଙ୍କର କି ଚିନ୍ତାରେ ଚାଲିଛନ୍ତି ଜାଣିନି। ତ ଭାଇ, ପଖାଳଟା କେମିତି ଲାଗିଲା?
ପଖାଳ ଭାଇ ବହୁତ ଝାକାସ ହେଇଥିଲା।
ଆମେ ଆସିଯାଇଛୁ ଡ୍ୟାମ୍ ଆଡ଼େ ଟିକେ ବୁଲିବା ପାଇଁ। ଦେଖିବା ଏବେ ସେଠି କେତେ ପାଣି ଅଛି ଡ୍ୟାମ୍ରେ। ଆଉ ଭାଇ ଆମର ଏଇଠି ପୁରା ଥଣ୍ଡା ପୁରା ଏନ୍ଜୟ କରି କରି ଚାଲିଛନ୍ତି।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏନ୍ଜୟ କର, ମାନେ ଭଲସେ କର।
ତ ବହୁତ ଜଲ୍ଦି ଆମେ ପୁରୀ ବି ଯିବା ପାଇଁ ପ୍ଲାନିଂ କରୁଛି, ତ ସେଇଟା ହବ ଯଦି
ନେକ୍ସଟ ୱିକ୍। ସେତେବେଳେ ଯେ ଜଗନ୍ନାଥଙ୍କର ବ୍ଲଗ୍ଟା ବହୁତ ଜଲ୍ଦି ଆସିବ ଆପଣଙ୍କର।
ଆଉ ଆମର ଆର ଭାଇ ପୁରା ଛାନିଆରେ ପୁରା ଚାଲିଛନ୍ତି, ତାଙ୍କର ମାଣ୍ଡୁ ଛାଡ଼ିକି ପଳେଇଛି। ତ ସେ ଖୋଜିବା ପାଇଁ ଯାଉଛନ୍ତି ଡ୍ୟାମ୍ ଉପରେ, କାଳେ ମିଳିଯିବ ବୋଲି। ତ ଚାଲନ୍ତୁ ଡ୍ୟାମ୍ ଉପରେ ଉଠେଇ ସାରେ, ତାପରେ ଦେଖେଇବା। ଏଇଠି ତାଙ୍କ ଥକିକି ଏନା ବସି ଯାଇଛନ୍ତି। କି ହେଲା ଭାଇ? ସେ ତାଙ୍କ ରିଲ୍ସ ବନେଇବା ପାଇଁ ତାର ଗୀତ ବାଛୁଛନ୍ତି, ଏଇନା ମାନେ ପାଉନା।
ସେଇଠୁ ସେ ଥଣ୍ଡା ସରିଗଲା।
ତ ପାଣି ଏବେ ଆମର ଏମିତି କିଛି ଅଛି ଦେଉଳି ଡ୍ୟାମ୍ରେ, ଦେଖିପାରୁଥିବେ ଆପଣମାନେ। ତ ଭାଇ ଆମର କଷ୍ଟେ ମଷ୍ଟେ ଆମର ପାରେଇକି ଆସିଛନ୍ତି, ତ ତାଙ୍କ ପାଇଁ ଗୋଟେ ତାଳି ହେଇଯିବ। ସେ ଆସିଛନ୍ତି ପୁରା ଆମର ହିରୋ ଛୁଆରକ ଆସିଛନ୍ତି। ଦୟାକରି ଭାଇମାନେ ଟିକେ ତାଳି ମାରିଦେବେ। ଆଉ ଏଇନା ବସିକି ଏଠି ଗୀତ ବାଛିବାକୁ ପୁଣି ଥରେ ଲାଗିଗଲେ। ତ ଚାଲୁନ ଆଉ ଟିକେ ତଳକୁ ଟିକେ ଯିବା। ପୁରା ପାଣି ପାଖରେ ପହଞ୍ଚିଗଲେ ପୁରା ମଜା ଆସିଯିବ। ଆଉ ଏଇ ଜାଗା ପୁରା ମସ୍ତ,